ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OSF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଏଇସବୁ ମକ୍ ଟେଷ୍ଟ ମଧ୍ୟ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ସବୁତକ ମକ୍ ଟେଷ୍ଟ ନିଶ୍ଚୟ ଦେଖିନେବ ଯଦି ଦେଖିନାହ। ଯଦି କୌଣସି କାରଣରୁ କୌଣସି ଗୋଟିଏ ମକ୍ ଟେଷ୍ଟ ମିସ୍ ହେଇଯାଇଛି, ତେବେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ସବୁତକ ମକ୍ ଟେଷ୍ଟର ଯେଉଁ ପ୍ଲେ ଲିଷ୍ଟ ତିଆରି କରିଛି, ତାର ଲିଙ୍କ ଡେସ୍କ୍ରିପସନ୍ ଦେଇ ନେଉଛି। ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଦେଖିନେଲା ବେଳେ ମୁଁ ଯାହା କହୁଛି ସବୁତକ ମନ ଦେଇ ଶୁଣିବ, କାହିଁକି ନା ଯାହା କହୁଛି ତାହା ମଧ୍ୟ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇଟା କମ୍ପ୍ୟୁଟରର ମକ୍ ଟେଷ୍ଟ ନମ୍ବର 10। ଏଥିରେ ପରୀକ୍ଷାରେ ପଡ଼ିବା ଭଳି 15ଟି ପ୍ରଶ୍ନ ଅଛି। ତେଣୁ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଯଦି ଦରକାର ପଡ଼ୁଛି, ଭିଡ଼ିଓକୁ ପଜ୍ କରିନେବ ଆଉ କୋଶ୍ଚିନ୍ର ଉତ୍ତର କ'ଣ ହବ କରିବା ପାଇଁ ଚେଷ୍ଟା କରିବ। ଆଉ ସେସବୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣେଇବ। ଜଣେଇବ ନା? ତେବେ ଦେଖିବା ଆମର ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଶ୍ନ ଅଛି, In which year was Microsoft Word first released? Microsoft Word ପ୍ରଥମେ କେବେ ରିଲିଜ ହେଇଥିଲା, କୋଉ ମସିହାରେ? ଅପସନ୍ ତୁମ ସାମ୍ନାରେ, ଚୁଜ୍ କରିନିଅ। ଯଦି ଜାଣିନ, ସ୍କିପ୍ କରିନିଅ। ଉତ୍ତର ହେଉଛି 1983। ମାସ ହେଲା ଅକ୍ଟୋବର ମାସ। ଅକ୍ଟୋବର ମାସ 1983 ମସିହାରେ ମାଇକ୍ରୋସଫ୍ଟ ୱାର୍ଡର ଫାଷ୍ଟ ଭର୍ସନ ରିଲିଜ ହେଇଥିଲା। ତାକୁ କହୁଥିଲେ ୱାର୍ଡ 1.0। ମନେ ରହିଲା ତ? ଦେଖିବା ଦ୍ୱିତୀୟ ପ୍ରଶ୍ନ। In printing, what does DPI stand for? ମାନେ ଆମକୁ ପଚାରିଲା DPI ର ଫୁଲ୍ ଫର୍ମ। ଏଇ DPI ଟର୍ମଟା ପ୍ରିଣ୍ଟିଂରେ ୟୁଜ୍ କରାଯାଏ। Option dots, pixel, inch, digits per inch, dots per inch ଆଉ ଡିଜିଟାଲ ପିକ୍ସେଲ ଇଣ୍ଟିଗ୍ରେସନ। ଭାବି ଚିନ୍ତି ଚୁଜ୍ କର। କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ, ଡଟ୍ସ ପର ଇଞ୍ଚ। ଗୋଟେ ଇଞ୍ଚରେ କେତେ ଡଟ୍ସ ଅଛି। ଯଦି DPIଟା ହାୟର ହବ, ତାହେଲେ ପ୍ରିଣ୍ଟିଂର କ୍ୱାଲିଟିଟା ଭଲ ରହିବ। ସେଇ 1 ଇଞ୍ଚରେ ବେଶୀ ଡଟ୍ସ ରହିବ, ତେଣୁ ପ୍ରିଣ୍ଟିଂର କ୍ୱାଲିଟି ଭଲ ରହିବ। ବୁଝିପାରିଲେ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 number. Which of the following fonts is used as the default font in MS Word 2016? MS Word 2016ରେ default font କିଏ? ମାନେ ବାଇ ଡିଫଲ୍ଟ କୋଉ ଫଣ୍ଟ ଥାଏ? ଏରିଏଲ, କାଲିବ୍ରି, ଟାଇମ୍ସ ନ୍ୟୁ ରୋମାନ ନା ଭେର୍ଡାନା? କୋଉ ଅପସନ୍ ଚୁଜ୍ କର? ଉତ୍ତର ନିଶ୍ଚୟ ତୁମେ ଠିକ୍ କରିଥିବ। ଉତ୍ତର ହେଲା କାଲିବ୍ରି। ଆଉ ମନେ ରଖିଥାଅ, ତାର ଫଣ୍ଟ ସାଇଜ ହେଉଛି, ଡିଫଲ୍ଟ ଫଣ୍ଟ ସାଇଜ ହେଲା 11, କାଲିବ୍ରି 11। ଏଇ ଦେଖିନିଅ କାଲିବ୍ରି, ଏଇଟା ବାଇ ଡିଫଲ୍ଟ ଥାଏ ଏଇ ଫଣ୍ଟଟା, ଆଉ ସାଇଜ ହେଉଛି 11, ବାଇ ଡିଫଲ୍ଟ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. In Microsoft Word, which of the following font size cannot be selected from the font size drop down list? Font size ର ଯୋଉ ଡ୍ରପ୍ ଡାଉନ୍ ଲିଷ୍ଟ ଆସେ, ସେଥିରୁ କୋଉ ଫଣ୍ଟ ସାଇଜଟା ଆମେ ସିଲେକ୍ଟ କରିପାରିବା ନାହିଁ ମାଇକ୍ରୋସଫ୍ଟ ୱାର୍ଡ? ଅପସନ୍ ଅଛି 8, 10, 14, 13। କରିନେଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଇ ହେଲା ଫଣ୍ଟ ସାଇଜ। ଦେଖ, 5ରୁ ଆରମ୍ଭ କରି 72 ଯାଏଁ ଅଛି। ଏଇଟା ଏବର କଥା, ଆଗରୁ ତ ଥିଲା 8ରୁ ଆରମ୍ଭ କରି 72 ଯାଏଁ। ଦେଖ, ପ୍ରାୟ ସବୁ ଜାଗା ଇଭିନ୍, 12, 14, 16, 18, 20, ଏଟା ସବୁ ଇଭିନ୍ ନା? କିନ୍ତୁ ଅଡ୍ ଦେଖୁଛ, ଏଠି ଗୋଟେ 5 ଅଛି, ଏଠି 9 ଅଛି, ଏଠି 11 ଅଛି। ଆଉ ଦଶମିକ ବାଲା 5.5, 6.5, 7.5, 10.5। ଟିକେ ମନେ ରଖିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 5 number. Which of the following is the largest memory size amongst the given options? ଏଇ ଯୋଉ ସବୁ ଅପସନ୍ ଦେଇଛି, ଏହା ଭିତରୁ ଲାର୍ଜେଷ୍ଟ ମେମୋରି ସାଇଜ କୋଉଟା? 1 PB, PB ମାନେ ପେଟାବାଇଟ୍, 2 nibbles, 1 zettabyte, ZB ମାନେ ଜେଟାବାଇଟ୍, ଆଉ 1 GB ମାନେ ଗିଗାବାଇଟ୍। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, 1 ଜେଟାବାଇଟ୍। ଏଇଟା ହେଉଛି ଦିଆଯାଇଥିବା ଅପସନ୍ ମଧ୍ୟରେ ସବୁଠାରୁ ବଡ଼। କାହିଁକି ଦେଖିନିଅ। ଏଇଠି ଦେଖ, ଏଇଟା ହେଲା ଜେଟାବାଇଟ୍, ZB ଏଇଟା ହେଉଛି 1024 ଇବି। ଇବି କ'ଣ? ଇବି ହେଉଛି ଏକ୍ଜାବାଇଟ୍। ତେଣୁକରି ଏଇସବୁ ଭିତରେ ୟୋଟାବାଇଟ୍ ତ ଦେଇନି ଅପସନ୍ ଭିତରେ। ଏଇ ଦେଖିନିଅ, ୟୋଟାବାଇଟ୍ ତ ନଥିଲା। ତେଣୁକରି ବଡ଼ କିଏ? ଲାର୍ଜେଷ୍ଟ ମେମୋରି ସାଇଜ୍ ହେଲା ଜେଟାବାଇଟ୍। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। When you open a new file in the newer versions of MS Word, such as Word 2016, the default page margin is set as, ମାନେ କୋଉ ପେଜ୍ ମାର୍ଜିନଟା ବାଇ ଡିଫଲ୍ଟ ଥାଏ? ମଡରେଟ୍, ନର୍ମାଲ, ନ୍ୟାରୋ, ମିରର, ଇଏ ସବୁ ଡିଫରେଣ୍ଟ ଟାଇପ୍ସର ପେଜ୍ ମାର୍ଜିନ, କିନ୍ତୁ ବାଇ ଡିଫଲ୍ଟ କ'ଣ ଥାଏ? ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଏଇ ଦେଖିନିଅ, ଏଇଟା ହେଉଛି ଲେଆଉଟ୍। ଲେଆଉଟ୍ରେ ଏଇଟା ହେଉଛି ମାର୍ଜିନ। ଦେଖୁଛ, ଏଇଟା ସବୁ ଡିଫରେଣ୍ଟ ଟାଇପ୍ସର ମାର୍ଜିନ। ଆମର ନର୍ମାଲ ଥିଲା, ନ୍ୟାରୋ ଥିଲା, ମଡରେଟ୍ ଥିଲା, ମିରର ଥିଲା, ୱାଇଡ୍ ନଥିଲା। ବାଇ ଡିଫଲ୍ଟ ଥାଏ ନର୍ମାଲ। ତୁମେ ତାକୁ ଚେଞ୍ଜ କରିପାରିବ, ନ୍ୟାରୋ, ମଡରେଟ୍, ୱାଇଡ୍, ଯାହା ତୁମର ଦରକାର ତୁମେ ଚେଞ୍ଜ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର। ଦ ଗଟର ମାର୍ଜିନ ଶୁଣିଛ, is the space meant for, କ'ଣ ପାଇଁ? ବାଇଣ୍ଡିଂ, ଫୁଟର, ହେଡର, ଲେଆଉଟ୍। କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ, ବାଇଣ୍ଡିଂ। ଏଇ ଦେଖିନିଅ, ଆମେ ଯୋଉ ଆଗରୁ କହିଥିଲେ ଲେଆଉଟ୍ରେ ମାର୍ଜିନ ଯାଇ ସିଲେକ୍ଟ କଲେ, ଏଇ ଦେଖିନିଅ, ନହେଲେ ଆମେ ଯୋଉ କରିଥିଲେ ଏଇଠି ଲେଆଉଟ୍ରେ ମାର୍ଜିନ ସିଲେକ୍ଟ କଲେ, ଏଇ ଯୋଉ ଅଛି କଷ୍ଟମ ମାର୍ଜିନ, ତାକୁ କ୍ଲିକ୍ କଲେ ଆସିଯିବ ଆମର ଗଟର ପୋଜିସନ। ଗଟର ପୋଜିସନ ଦେଖୁଛ ନା, ଲେଫ୍ଟ ଅଛି ଆଉ ଟପ୍ ଅଛି। ତୁମେ ଯୋଉ ସ୍ପାଇରାଲ ବାଇଣ୍ଡିଂ ହେଇଥାଏ, କ'ଣ ଉପରେ ବି ହେଇପାରିବ ଆଉ ବାଁ ପଟେ ବି ହେଇଥାଏ, ଦେଖୁଛ ନା? ତେଣୁକରି ଗଟର ପୋଜିସନ ବାଇଣ୍ଡିଂ ପାଇଁ ଏଟା ସ୍ପାଇରାଲ ବାଇଣ୍ଡିଂ ଆମେ ସେଠି କରୁଛୁ ଏବେ ଏବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Inventor of Bluetooth is, Bluetooth କିଏ ଇନଭେଣ୍ଟ କରିଥିଲେ? ଅପସନ୍ ତୁମ ସାମ୍ନାରେ, ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ଚୁଜ୍ କର। କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, ଜାପ୍ ହାଟସେନ୍, ଯିଏ ଜଣେ ଡଚ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ଡଚ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନେ ସେ ନେଦରଲ୍ୟାଣ୍ଡର ଲୋକ। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଡଚ୍ର ସିଏ ହେଲେ ଜାପ୍ ହାଟସେନ୍। ସିଏ ଇନଭେଣ୍ଟ କରିଥିଲେ ବ୍ଲୁଟୁଥ୍। ତୁମେ ଜାଣିଥିବ, ବ୍ଲୁଟୁଥ୍ ଗୋଟେ ୱେୟାରଲେସ୍ ଟେକ୍ନୋଲୋଜି, ୱେୟାର ଦରକାର ପଡ଼େନି। ଦେଖିବା 9 ନମ୍ବର ପ୍ରଶ୍ନ। Which of the following is an antivirus software? କମ୍ପ୍ୟୁଟରକୁ ଭାଇରସ ଠାରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଣ୍ଟିଭାଇରସ୍ ସଫ୍ଟୱେୟାର ପକେଇଥାଏ। ଏଇସବୁ ଚାରିଟା ଅପସନ୍ ଅଛି, ଏଥିମଧ୍ୟରୁ କିଏ ଆଣ୍ଟିଭାଇରସ୍ ସଫ୍ଟୱେୟାର? କରିନେଲ? କୋଉ ଅପସନଟା ଚୁଜ୍ କର? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ, ନର୍ଟନ। ଆଉ କିଛି ଆଣ୍ଟିଭାଇରସ୍ ସଫ୍ଟୱେୟାର ନାଁ ଆମେ ମନେ ରଖିନେବା, କାହିଁକିନା ପ୍ରଶ୍ନ ଆସୁଛି, ଏମିତି ପ୍ରଶ୍ନ ଆସିବ। କୁଇକିଲ୍ ନାଁ ତ ଶୁଣିଥିବ। ଏଇ ଦେଖିନିଅ, ଏଠି ଅଛି କୁଇକିଲ୍, ଇଏ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର। ଆଭାଷ୍ଟ, କାସ୍ପରସ୍କାଏ, ଇଏ ସବୁ ଗୋଟେ ଗୋଟେ କ'ଣ ଆଣ୍ଟିଭାଇରସ୍ ସଫ୍ଟୱେୟାର। ମ୍ୟାକାଫି, ଆଭିରା, ନର୍ଟନ ତ ଏବେ ଏବେ କହିଲେ, ଇଏ ସବୁ ଆଣ୍ଟିଭାଇରସ୍ ସଫ୍ଟୱେୟାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 number. Which of the following keyboard shortcuts is used to strike through the contents of a cell in MS Excel 2010? MS Excel ରେ ଗୋଟେ ସେଲ୍ରେ ଯାହା କଣ୍ଟେଣ୍ଟସ୍ ଥାଏ, ଷ୍ଟ୍ରାଇକ୍ ଥ୍ରୁ କରିବା ପାଇଁ ତାକୁ ଆମେ କୋଉ କିବୋର୍ଡ ସର୍ଟକଟ୍ ୟୁଜ୍ କରିଥାଏ? ଅପସନ୍ ତୁମ ସାମ୍ନାରେ ସବୁଥିରେ ଅଛି କ'ଣ? Control plus P, Control plus S, Control plus 6, Control plus 5, ଏଇସବୁ ଅପସନ୍ ଅଛି। ଚୁଜ୍ କରିନେଲ? କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, କଣ୍ଟ୍ରୋଲ ପ୍ଲସ୍ 5। ଏଇ ଦେଖିନିଅ, ତୁମେ ତ ଜାଣିଛ, ଏଇ ଯୋଉ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଆଉ ଷ୍ଟ୍ରାଇକ୍ ଥ୍ରୁ। ବୋଲ୍ଡ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ବି ଏଇ ସର୍ଟକଟ୍ କି ୟୁଜ୍ କଲେ ଚଳିବ, ନହେଲେ କଣ୍ଟ୍ରୋଲ ପ୍ଲସ୍ 2 ମନେ ରଖିବ। ଇଟାଲିକ୍, ଏଇଟା ଦେଖୁଛ, ଇଟାଲିକ୍ ହେଇଛି ନା ନାଇଁ? ଏଇଟା ଦେଖ, ବୋଲ୍ଡ ହେଇଛି ବି ଏଇ ୱାର୍ଡଟା। ତାହେଲେ ବୋଲ୍ଡ ପାଇଁ କଣ୍ଟ୍ରୋଲ ପ୍ଲସ୍ ବି ବା କଣ୍ଟ୍ରୋଲ ପ୍ଲସ୍ 2, ଇଟାଲିକ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ I ବା କଣ୍ଟ୍ରୋଲ ପ୍ଲସ୍ 3, ଆଉ ଅଣ୍ଡରଲାଇନ୍ ପାଇଁ ଏଇଟା ଦେଖ, ଅଣ୍ଡରଲାଇନ୍ ହେଇଛି, ତଳେ ଗାର ପଡ଼ିଛି ନା, କଣ୍ଟ୍ରୋଲ ପ୍ଲସ୍ you ବା କଣ୍ଟ୍ରୋଲ ପ୍ଲସ୍ 4, ଆଉ କଣ୍ଟ୍ରୋଲ ପ୍ଲସ୍ 5 ହେଉଛି ଷ୍ଟ୍ରାଇକ୍ ଥ୍ରୁ। ଦେଖୁଛ, ଏଇ ୱାର୍ଡ ମଝିରେ କେମିତି ଗାର ପଡ଼ିଛି? ଏଇ ମଝିରେ ଗାର ପଡ଼ିବାଟା ହିଁ ଷ୍ଟ୍ରାଇକ୍ ଥ୍ରୁ। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ 2 ହେଲା ବୋଲ୍ଡ ଆଉ କଣ୍ଟ୍ରୋଲ ପ୍ଲସ୍ 3 ହେଲା ଇଟାଲିକ୍, ଆଉ କଣ୍ଟ୍ରୋଲ ପ୍ଲସ୍ 4 ହେଲା ଅଣ୍ଡରଲାଇନ୍, କଣ୍ଟ୍ରୋଲ ପ୍ଲସ୍ 5 ହେଲା ଷ୍ଟ୍ରାଇକ୍ ଥ୍ରୁ। ମନେ ରହିଲା ତ? ଯଦି ମନେ ରହୁନି, ଲେଖିନିଅ, ଲେଖିନେଲେ ହିଁ ମନେ ରହିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number. MS Word is an example of, କାହାର ଏକ୍ଜାମ୍ପଲ? ଏଇ ଚାରିଟା ଅପସନ୍ ଅଛି, କରିନେଲ? ଚୁଜ୍ ବି କରିସାରିବଣି। କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ, ଆପ୍ଲିକେସନ ସଫ୍ଟୱେୟାର। ତୁମେ ଜାଣିଥିବ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଆସେସ୍, ଇଏ ସବୁ ଆପ୍ଲିକେସନ ସଫ୍ଟୱେୟାରର ଏକ୍ଜାମ୍ପଲ। ତେଣୁ MS ୱାର୍ଡଟା ମଧ୍ୟ application software. A shared network within an organization that enables all its employees to communicate with one another is called, କ'ଣ କୁହନ୍ତି? ଏକ୍ସଟ୍ରାନେଟ୍, ଡେଲନେଟ୍, ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍, ଏହା ହିଁ ସବୁ ଅପସନ୍ ଥିଲା। ଭାବିକି ଚୁଜ୍ କର। ଉତ୍ତର ହେଉଛି ଆମର ଇଣ୍ଟ୍ରାନେଟ୍। ୱିଦିନ୍ ଆନ୍ ଅର୍ଗାନାଇଜେସନ, ଗୋଟେ ଅର୍ଗାନାଇଜେସନ ଭିତରେ ଆଉ ତାର ଏମ୍ପ୍ଲୟିଜ୍ ବା ଷ୍ଟାଫ୍ ମାନେ କମ୍ୟୁନିକେଟ୍ କରିବା ପାଇଁ ନିଜ ନିଜ ଭିତରେ ଥାଏ ଇଣ୍ଟ୍ରାନେଟ୍। ଇଣ୍ଟ୍ରା ମାନେ ଭିତରେ, ଗୋଟିଏ ଅର୍ଗାନାଇଜେସନ ଭିତରେ। ଦେଖିବା 12 ନମ୍ବର ପରେ 13 ନମ୍ବର ପ୍ରଶ୍ନଟି କ'ଣ ଅଛି। You can lock your computer by pressing କୋଉ shortcut keys? Windows plus L, Windows plus D, Control plus L ନା କଣ୍ଟ୍ରୋଲ ପ୍ଲସ୍ ଡି? କରିନେଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, ଏଲ୍ ଫର୍ ଲକ୍। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଲ୍ ନୁହେଁ, ୱିଣ୍ଡୋଜ ପ୍ଲସ୍ ଏଲ୍। ଏଇ ଦେଖିନିଅ, କିବୋର୍ଡରେ ଏଇଟା ହେଉଛି ୱିଣ୍ଡୋ କି। ତୁମେ ତ ନିଶ୍ଚୟ ଜାଣିଥିବ। ଏଇ ୱିଣ୍ଡୋ କି ତା ସହିତ ଏଇ ଏଲ୍ କି ଏକା ବେଳେ ପ୍ରେସ୍ କଲେ ଆମର କମ୍ପ୍ୟୁଟରଟା ଲକ୍। ଦେଖିବା ଏଇ ପ୍ରଶ୍ନଟି, 14 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ। Which of the following is very useful when giving a presentation to a large number of audiences using PowerPoint slides? PowerPoint slide ରେ ବହୁତ ଅଡିଏନ୍ସକୁ ପ୍ରେଜେଣ୍ଟେସନ ଦେବା ପାଇଁ ଏଥିମଧ୍ୟରୁ କିଏ ୟୁଜଫୁଲ ହେଇଥାଏ? କରିନେଲ? ଉତ୍ତର ହେଉଛି ଆମର ପ୍ରୋଜେକ୍ଟର। ପ୍ରୋଜେକ୍ଟର ଡିଭାଇସଟା ପ୍ରେଜେଣ୍ଟେସନ ଦେବା ପାଇଁ ଆମକୁ ହେଲ୍ପଫୁଲ ହେଇଥାଏ। ତୁମେ ନିଶ୍ଚୟ ଦେଖିଥିବ। ଦେଖିବା ଆଜିର ଶେଷ ପ୍ରଶ୍ନ। In MS Excel 2019, name box represents the address of a or an dash cell. First, last, ମାନେ ଫାର୍ଷ୍ଟ ସେଲ୍ ନା ଲାଷ୍ଟ ସେଲ୍ ନା ସେକେଣ୍ଡ ଫ୍ରମ୍ the last ନା ଆକ୍ଟିଭ ସେଲ୍, ଏଇସବୁ ଅପସନ୍ ଥିଲା। ନେମ୍ ବକ୍ସ କ'ଣ ରିପ୍ରେଜେଣ୍ଟ କରେ, ମାନେ ଆଡ୍ରେସ୍ ଅଫ୍ କୋଉ ସେଲ୍? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଆକ୍ଟିଭ ସେଲ୍ର ଆଡ୍ରେସକୁ ରିପ୍ରେଜେଣ୍ଟ କରେ ନେମ୍ ବକ୍ସ। ଏଇ ଦେଖିନିଅ, ଏଇଟା ହେଲା ନେମ୍ ବକ୍ସ। ଆ ଭିତରେ କ'ଣ ଲେଖା ହେଇଛି? C3। C3 କୋଉଟା? କଲମ ସି କଲମ ଏଇଟା, ଏଇଟା ରୋ 3, ମାନେ ଏଇ ସେଲ୍ଟା ର ଆଡ୍ରେସଟା ଏଇଠି ଦେଖେଇଛି। ଏଇ ସେଲ୍ଟା ହେଉଛି ଆକ୍ଟିଭ ସେଲ୍। କାହିଁକି? ଆ ଚାରିପଟେ ଦେଖିଲ କେମିତି ଡାର୍କେନ୍ ହେଇଛି? ଡାର୍କେନ୍ ହେଇଛି ନା ନାଇଁ? ଏଇଟା ଡାର୍କେନ୍ ହେଇଛି, ଦେଖିପାରୁଥିବ। ତେଣୁ ଆକ୍ଟିଭ ସେଲ୍ର ଆଡ୍ରେସଟା ଦେଖାଏ ନେମ୍ ବକ୍ସରେ। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି। Thank you all.